ଆଜି ହେଉଛି ଦୀପାବଳି ପର୍ବ ଏବଂ ଏହାକୁ ସାଧାରଣ ଲୋକଙ୍କ ପରି ପାଳନ କରୁଛନ୍ତି ବ୍ରହ୍ମପୁରର ଯେଉଁ ଦୃଷ୍ଟିହୀନ ଅନୁଷ୍ଠାନ ରହିଛି ଓଡ଼ିଶା ସର୍ଭିସ ସ୍କୁଲ ଫର ବ୍ଲାଇଣ୍ଡର ସମସ୍ତ ଛାତ୍ରଛାତ୍ରୀମାନେ। ଦେଖିପାରୁଥିବେ ହାତରେ ରହିଛି ଯେଉଁଭଳି ଭାବେ ବାଣ ରହିଛି ଏବଂ ସମସ୍ତେ ସେଇ ବାଣକୁ ଫୁଟାଇ ଖୁସି ମୌଜ ମନାଇ ସମସ୍ତେ ଦୀପାବଳିକୁ ପାଳନ କରୁଛନ୍ତି। ଯେଉଁଭଳି ଭାବେ ସାଧାରଣ ଲୋକଟିଏ ଆଜି ଏହି ଆଲୋକର ପର୍ବକୁ ପାଳନ କରିଥାଏ, ସେହିପରି ସମସ୍ତେ ଏହାକୁ ଖୁସିର ସହ ମୌଜର ସହ ଏହାକୁ ପାଳନ କରୁଛନ୍ତି। ଆମେ କିଛି ମଧ୍ୟ ଯେଉଁ ରହିଛନ୍ତି ଦୃଷ୍ଟିହୀନ ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କିପରି ଭାବେ ଯେହେତୁ ସମସ୍ତଙ୍କ ପରି ଆଜି ଆପଣମାନେ ମଧ୍ୟ ଦୀପାବଳି ପାଳନ କରୁଛନ୍ତି, କ'ଣ କ'ଣ ସବୁ ଆଜି କାର୍ଯ୍ୟ?
ଆଜି ମା କାଳୀଙ୍କୁ ଦୀପ ଜାଳି ଆମେ ଶୁଭାରମ୍ଭ କରିଛୁ। ଦୀପାବଳି ହେଉଛି ଏକ ଆଲୋକର ପର୍ବ। ଆମକୁ ଦେଖାଯାଉନି, କିନ୍ତୁ ଆମେ ସମସ୍ତଙ୍କ ସାଙ୍ଗରେ ସାମିଲ ହୋଇପାରିବୁ। ମୁଁ ଭଗବାନଙ୍କ ପାଖରେ ଏତିକି କାମନା କରୁଛି, ସମସ୍ତେ ଖୁସିରେ ଦୀପାବଳି ପାଳନ କରନ୍ତୁ। ହ୍ୟାପି ଦିୱାଲି।
ନିଶ୍ଚିତ ଭାବେ ସମସ୍ତେ ଖୁସିରେ ଏହି ଦୀପାବଳିକୁ ପାଳନ କରନ୍ତୁ, ସେଇ ବାର୍ତ୍ତା ନେଇ ହିଁ ଦୀପାବଳିକୁ ପାଳନ କରୁଛନ୍ତି। କ'ଣ କହିବେ, ପ୍ରତିବର୍ଷ ଘରେ ନିଜ ପରିବାର ବର୍ଗଙ୍କ ସହ ଦୀପାବଳି ପାଳନ କରୁଥିଲେ, ଆଜି ଏଇ ପିଲାମାନଙ୍କ ସହ ପାଳନ କରୁଛନ୍ତି, କିପରି ଖୁସି ଲାଗୁଛି?
ଏଇଠି ପାଳନ କରିବା ଯୋଗୁଁ ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ଆୟପ୍ପା ସ୍ୱାମୀରେ ଅଛୁ, ଧାରଣ ନେଇକରି ଘରୁ ତ ଯାଇପାରୁନୁ, ସେଥିପାଇଁ ଏଇଠି ଆମେ ପାଳନ କରି ବହୁତ ଖୁସିରେ ଅଛୁ।
କ'ଣ କହିବ ଝିଅ, କିପରି ଦେଖୁଛ ଦୀପାବଳି ଏମାନଙ୍କ ସହ ପାଳନ କରୁଛ? କ'ଣ
ଆଜି ସମସ୍ତଙ୍କ ସହିତ ଦୀପାବଳି ପାଳନ କରିବାରେ ଭଲ ଲାଗୁଛି।
ନିଶ୍ଚିତ ଭାବେ ଆମ ସହ ରହିଛନ୍ତି ଓଡ଼ିଶା ସର୍ଭିସ ସ୍କୁଲ ଫର ବ୍ଲାଇଣ୍ଡ ପରିସରରେ ଦେଖିପାରୁଥିବେ। କ'ଣ କହିବ, କିପରି ଆଜି ଦୀପାବଳି ପାଳନ କରୁଛ, ବାଣ କିପରି ଲଗାଉଛ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ହାପି ଦିୱାଲି ସମସ୍ତଙ୍କୁ। ମୁଁ ସବୁଦିନ ଘରେ ପାଳନ କରୁଥାଏ ଦୀପାବଳି, ଆଜି ବ୍ଲାଇଣ୍ଡ ସ୍କୁଲ ଆସି କରିଛି, ବହୁତ ଖୁସି ଅଛି।
ନିଶ୍ଚିତ ଭାବେ କ'ଣ କହିବେ, କିପରି ଭାବେ ଦେଖୁଛନ୍ତି ଦୀପାବଳି ଆପଣ ଯେଉଁ ଅନୁଷ୍ଠାନ ପରିସରରେ ପିଲାମାନେ ପାଳନ କରୁଛନ୍ତି, କେତେ ଖୁସି ଲାଗୁଛି? ଯେହେତୁ ପିଲାମାନେ ଦେଖିପାରୁନାହାନ୍ତି ସତ, କିନ୍ତୁ ସମସ୍ତେ ମିଳିମିଶି ସାଧାରଣଙ୍କ ପରି ଦୀପ ଆଜି ବାଣ ଫୁଟାଉଛନ୍ତି, ଦୀପ ଜାଳି ଦୀପାବଳି ପାଳନ କରୁଛନ୍ତି।
ଆଲୋକର ପର୍ବ ଦୀପାବଳି ସାରା ବିଶ୍ୱରେ ଏହି ପରମ୍ପରା ଆନନ୍ଦ ମୁଖରିତ କରିଛି ସମସ୍ତଙ୍କୁ। ସେଥିରୁ ଆମ ପିଲାମାନେ ଆଜି ବଞ୍ଚିତ ନୁହନ୍ତି। ଦୀର୍ଘ 15 ବର୍ଷ ହେଲା ଏ ଦୀପାବଳି ପର୍ବ ଆଲୋକର ପର୍ବ, ଯେଉଁଥିରେ ଦୃଷ୍ଟିବାଧିତମାନଙ୍କର କୌଣସି ପ୍ରକାର ଆନନ୍ଦ ହେବାର ସ୍ୱପ୍ନ ବି ନଥାଏ, କିନ୍ତୁ ମହାପ୍ରଭୁଙ୍କ କରୁଣାରୁ ଅନ୍ଧକାର ପରିସ୍ଥିତିରେ ରହିଲେ ମଧ୍ୟ ଆଲୋକର ପର୍ବ ଦୀପାବଳିରେ ଆମେ ସମସ୍ତେ ଆନନ୍ଦ ପାଉଛୁ। ବିଭିନ୍ନ ପ୍ରକାର ମିଷ୍ଟାନ୍ନର ବ୍ୟବସ୍ଥା କରାଯାଇଛି। ପିଲାମାନେ ସମସ୍ତେ କଲିରା ଖାଡ଼ି ଲଗାଉଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି, ମାଆଙ୍କ ପାଖରେ ପ୍ରାର୍ଥନା ଭଜନ କୀର୍ତ୍ତନର ଆନନ୍ଦ ରହିଛି ବିଶ୍ୱର କଲ୍ୟାଣ ପାଇଁ। ସବୁଠୁ ବଡ଼ କଥା ହେଲା, ଆମେ ଆଲୋକକୁ ନ ଦେଖିଲେ ମଧ୍ୟ ଆମେ ଅନୁଭବ କରିପାରୁଛୁ ପବିତ୍ର ଦୀପାବଳିକୁ।
ନିଶ୍ଚିତ ଭାବେ ଆଲୋକକୁ ନ ଦେଖିଲେ ମଧ୍ୟ ଏଇ ଯେଉଁଭଳି ଭାବେ ଅନୁଭବ କରି ଏଇ ଆଲୋକର ପର୍ବକୁ ପାଳନ କରୁଛନ୍ତି। କ'ଣ କହିବେ କି ଯେଉଁଭଳି ଭାବେ ଏଇ ଦୃଷ୍ଟିହୀନମାନଙ୍କ ସହ ଆଜି ଦୀପାବଳି ପାଳନ କରୁଛନ୍ତି, ପୂର୍ବରୁ ଘରେ ପାଳନ କରୁଥିଲେ?
First of all, wish you all happy, safe and healthy Diwali. And ପ୍ରତ୍ୟେକ ବର୍ଷ ଆମେ ସବୁବେଳେ ଘରେ ପାଳନ କରୁଥିଲୁ, ଆଜି ଏଇ ମୁମେଣ୍ଟରେ ଆମେ ବ୍ଲାଇଣ୍ଡ ସ୍କୁଲରେ ପାଳନ କରିଥିବାରୁ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ଯେହେତୁ ପ୍ରତିବର୍ଷ ଘରେ ପାଳନ କରୁଥିଲେ, ବର୍ତ୍ତମାନ ବ୍ଲାଇଣ୍ଡ ସ୍କୁଲରେ ପାଳନ କରୁଛନ୍ତି, ସେ ନେଇ ମଧ୍ୟ ଖୁସି ଅଛନ୍ତି। ଝିଅ, କ'ଣ କହିବ, ଆଜି ଆପଣମାନେ ଦୀପ ଜାଳିଲେ, ବାଣ ଫୁଟାଇଲେ ଏବଂ ଦୀପାବଳିକୁ ପାଳନ କଲେ, କିପରି କେତେ ଖୁସି ଅଛନ୍ତି? ଆଉ
ଆମେ ତ ପ୍ରତିବର୍ଷ ଦୀପାବଳି ପାଳନ କରୁ, ଆଜି ଆମେ ଦୀପ ବି ଲଗେଇଲୁ, ବାଣ ବି ଫୁଟେଇଲୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ପ୍ରତିବର୍ଷ ପରି ଆଜି ମଧ୍ୟ ଏହି ଅନୁଷ୍ଠାନ ପରିସରରେ ଦୀପାବଳି ପାଳନ କରିବା ସହ ଯେଉଁଭଳି ଭାବେ ଦୀପ ଜାଳିଲେ ଏବଂ ସବୁ ଯେଉଁ ରହିଛନ୍ତି ବିଦ୍ୟାର୍ଥୀମାନେ ସମସ୍ତେ ମିଳିମିଶି ମିଠା ଖୁଆଇବା ସହ ଯେଉଁଭଳି ଭାବେ କଲରା ଯେଉଁ ଖାଡ଼ି ରହିଛି, ବାଣ ରହିଛି, ତାହାକୁ ମଧ୍ୟ ଲଗାଇଲେ ଏବଂ ଦୀପ ଜାଳି ଏହି ଦୀପାବଳିକୁ ମୌଜ ମଜଲିସର ସହ ଏବଂ ଖୁସିର ସହ ସମସ୍ତେ ପାଳନ କରିଛନ୍ତି ଏବଂ ସମସ୍ତଙ୍କ ମନରେ ମଧ୍ୟ ଆନନ୍ଦର ମାହୋଲ ରହିଛି। ଆଲୋକର ପର୍ବକୁ ସମସ୍ତେ ଖୁସିର ସହ ପାଳନ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।